ସରକାର କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିନଥିଲେ? କୋଭିଡ଼ କ'ଣ ଆଜି ହେଇଛି? 15 ଦିନ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ଅଯୋଗ୍ୟ ହିତକାରୀ ତାଙ୍କଠୁ ପଇସା ଆଦାୟ କରିବା ପାଇଁ, ଏବଂ ତାଙ୍କୁ ନୋଟିସ୍ ବି ଦେଲେ। ଆଜି କହୁଛନ୍ତି ଯେ ନାଇଁ, ବର୍ତ୍ତମାନ କରୋନା ସମୟରେ, ଚାଷୀଙ୍କ ଅସୁବିଧା ସମୟରେ ଆମେ ଆଦାୟ କରିବାନି, ପର ମୁହୂର୍ତ୍ତରେ ନେବା। ଏଇଟା କ'ଣ ସରକାରଙ୍କର ଇଏ କ'ଣ ପୈତୃକ ସମ୍ପତ୍ତି ନା କ'ଣ? ଗୋଟେ ଥର କହିବେ ଆମେ ଆଦାୟ କରିବୁ, ତାପରେ ରାଜନୀତି କ୍ଷେତ୍ରରେ ରାଜନୀତିକୁ ଆଖି ଆଗରେ ରଖି, ଭୋଟକୁ ଆଖି ଆଗରେ ରଖି କହିବେ ନାଇଁ, ଏବେ ଆମେ ସ୍ଥଗିତ ରଖିଲୁ। କହୁନାହାନ୍ତି ସରକାର ଯେ ଆମେ ସେ ଋଣ, ସେ ଯେଉଁ ଚାଷୀମାନେ ହିତାଧିକାରୀ ଯେଉଁମାନେ ପାଇଛନ୍ତି ତାକୁ ଆମେ ଛାଡ଼ କଲୁ, କିମ୍ବା ଆମେ ଆଉ କ'ଣ ଯୋଜନା କରିବୁ। ଯେହେତୁ ରାଜ୍ୟ ସରକାର ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି, ସେଇଥିପାଇଁ ତାଙ୍କର ମାନସିକତା ଦୁର୍ବଳ ହୋଇଯାଇଛି। ଗୋଟେ ସମୟରେ କହୁଛନ୍ତି ଆମେ ଆଦାୟ କରିବୁ, ଆଉ ଗୋଟେ ସମୟରେ କହୁଛନ୍ତି ସ୍ଥଗିତ କଲୁ। ଏ ଏକ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ନିର୍ବାଚନ ସମୟରେ କାଳିଆ ବୋଲି ଯୋଜନା କଲେ, କାରଣ ଛତିଶଗଡ଼, ମଧ୍ୟପ୍ରଦେଶ ବିଭିନ୍ନ ଯେଉଁ କଂଗ୍ରେସ ସରକାର ଆସିଲା, ଋଣ ଛାଡ଼ ନୀତିକି ଆଦରେଇ ନେଲା। ତାକୁ କାଉଣ୍ଟର କରିବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା କଲେ, ନିର୍ବାଚନ ଅଛି ବୋଲି। ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଲେ, କିଷାନ ଯୋଜନା କଲେ। ଇଏ ଗୋଟେ ଟକ୍କର ଚାଲିଲା। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲୋକଙ୍କ ପାଖରେ ଆଜି ପଇସା ପହଞ୍ଚିଛି, କେତେ ପହଞ୍ଚିଛି, କେତେ ପହଞ୍ଚିନି। କିନ୍ତୁ କାଳିଆ ଯୋଜନା ଜମା ପହଞ୍ଚି ପାରିଲା ନାହିଁ। ଆହୁରି କାଳିଆ ଯୋଜନାରେ ଲୋକଙ୍କଠୁ କୁରାଢ଼ୀରେ ଯେମିତି ଚାବୁକ ମାରିବା କଥା ସେ ଚାବୁକ ମାରୁଥିଲେ, ଆଜି ଚାବୁକଟାକୁ ଅଟକେଇ ଦେଇଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଳିଆ ଯୋଜନାରେ ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ତାଙ୍କୁ ତୁରନ୍ତ ଟଙ୍କା ତାଙ୍କ ଆକାଉଣ୍ଟରେ ପକାଯାଉ।